ସୂର୍ଯ୍ୟ ଭାଙ୍ଗିଲେ ମୋ ରେକର୍ଡ। ଭାଙ୍ଗିଲେ ବିରାଟ କୋହଲିଙ୍କ ଏହି ରେକର୍ଡ, ତା ସହିତ ଭାଙ୍ଗିଲେ ଯୁବରାଜ ସିଂ ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଏହି ରେକର୍ଡ। ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତତମ ଅର୍ଦ୍ଧଶତକ ହାସଲକାରୀ ବ୍ୟାଟର ହେବାର ରେକର୍ଡ କରିଛନ୍ତି। ରବିବାର ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ସେ ଏହି ଉପଲବ୍ଧି ହାସଲ କରିଛନ୍ତି। ଶୁଭମାନ ଗିଲ୍, ଶ୍ରେୟସ ଆୟରଙ୍କର ଶତକୀୟ ଇନିଂସ ପରେ କେଏଲ୍ ରାହୁଲ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ 400 ରନ୍ର ବିଶାଳ ବିଜୟ ଦେଇଥିଲା। ଶେଷ ଆଡ଼କୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରିବାରୁ ଭାରତ 50 ଓଭରରେ 5 ୱିକେଟ୍ ହରାଇ 399 ରନ୍ କରିଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଏହା ସର୍ବୋଚ୍ଚ ଦଳଗତ ସ୍କୋର। ଭାରତୀୟ ଇନିଂସର 44ତମ ଓଭରରେ ସୂର୍ଯ୍ୟକୁମାର ଯାଦବ ଆକର୍ଷଣୀୟ ବ୍ୟାଟିଂ କରିଥିଲେ। ସେ କ୍ୟାମରନ୍ ଗ୍ରୀନଙ୍କ ଓଭରରେ ଲଗାତାର ଚାରୋଟି ଛକା ମାରିଥିଲେ। ଇନ୍ଦୋରର ଦିନିକିଆରେ ସୂର୍ଯ୍ୟ 37ଟି ବଲ୍ରୁ ଅପରାଜିତ 72 ରନ୍ର ଇନିଂସ ଖେଳିଥିଲେ। ଏଥିସହିତ ସେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲିଙ୍କ ନାମରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଥିଲା। ସେ ମାତ୍ର 27ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ମାତ୍ର 24ଟି ବଲ୍ରେ ଏହି କାରନାମା କରି ଦେଖାଇଛନ୍ତି। ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ଭାରତ ପକ୍ଷରୁ ତୃତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଭାରତ ପାଇଁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ଅଜିତ ଅଗରକରଙ୍କ ନାମରେ ରହିଛି। ସେ 2000 ମସିହାରେ ଜିମ୍ବାୱେ ବିପକ୍ଷରେ 21ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। କପିଲ ଦେବ, ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ଼ ଏବଂ ଯୁବରାଜ ସିଂଙ୍କ ନାମରେ 22ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ରହିଛି।